ରାୟଗଡ଼ା ଜିଲ୍ଲା ବିଜେଡି ତରଫରୁ ବିରାଟ ନିର୍ବାଚନ ପ୍ରଚାର କରାଯାଇଛି। ସ୍ଥାନୀୟ ସାରଳା ଛକଠାରେ ଅନୁଷ୍ଠିତ ଏହି ନିର୍ବାଚନ ପ୍ରଚାରରେ ରାୟଗଡ଼ା ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଅତନୁ ସବ୍ୟସାଚୀ ଯୋଗଦେଇ କେବଳ ବିଜେଡି ହିଁ ବିକାଶ କରିପାରିବ ବୋଲି ପ୍ରକାଶ କରିବା ସହ ଚଳିତ ପୌର ନିର୍ବାଚନରେ ରାୟଗଡ଼ାର 24 ଗୋଟି ୱାର୍ଡରୁ 24 ଗୋଟି ବିଜେଡି ଦାଖଲ କରି ଇତିହାସ ସୃଷ୍ଟି କରିବ ବୋଲି ପ୍ରକାଶ କରିଥିଲେ।
ଆଶା ଏବଂ ବିଶ୍ୱାସ ଏବଂ ତତ୍ସହିତ 24 ଗୋଟି, 24ରୁ ଗୋଟିଏ ଆପଣମାନଙ୍କର ଆଶୀର୍ବାଦରୁ 2 ନମ୍ବରରେ କୌଣସି ବିଜେପି ନାହିଁ, ଯେଉଁଥିରେ କି ଆପଣମାନଙ୍କର ଆଶୀର୍ବାଦରୁ 2 ନମ୍ବରର ଜୋନ୍ର ଆମର ଯୋଉ 2 ନମ୍ବର ୱାର୍ଡର କାଉନସିଲର ପ୍ରାର୍ଥିନୀ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। ଏ ଗୋଟେ କମ ଉପଲବ୍ଧି ନୁହେଁ। ଏଟା ଆପଣମାନଙ୍କର ଯେଉଁମାନେ ଅଛନ୍ତି, ସେମାନଙ୍କୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଆପଣମାନେ ଭୋଟ ଦେଇ ଜୟଯୁକ୍ତ କରିବେ। ଏଇଥିପାଇଁ ଜୟଯୁକ୍ତ କରିବେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ଯୋଉଠି ଯୋଉ ଯୋଉ ହିଂସା ଗୁଡ଼ିକ କରିଚାଲିଛନ୍ତି, ସେ ହଉ ବ୍ରହ୍ମପୁର ହଉ କିମ୍ବା ଭୁବନେଶ୍ୱର ହଉ କିମ୍ବା କଟକରେ ହଉ, ଯେଉଁଗୁଡ଼ିକ ହିଂସାରେ ଲିପ୍ତ ଥିଲେ, ରାୟଗଡ଼ାରେ ମଧ୍ୟ ଆପଣମାନେ ବିଗତ ନିର୍ବାଚନରେ 24 ଗୋଟି କାଉନସିଲରରୁ 21 ଗୋଟି କାଉନସିଲରକୁ ଏଠି ଗୋଟେ ସାମାଜିକର ଯୋଉ ବନ୍ଧନ ଥିଲା, ଯୋଉ ସାମାଜିକର ଯୋଉ ଆବଶ୍ୟକତା ଥିଲା, ଆଜି ସେ କଂଗ୍ରେସକୁ ହିଂସା କରିବା ପାଇଁ ଆମେ ଦେବ ନାହିଁ। ବିଗତ ଦିନରେ 2 ବର୍ଷ ତଳେ ଆପଣମାନଙ୍କର ନଲେଜକୁ ନେଇବା ପାଇଁ ଚାହେଁ ଯେ 2 ବର୍ଷ ତଳେ ଗୋଟିଏ ତେଲୁଗୁ ସମ୍ପ୍ରଦାୟର ଲୋକକୁ ଏଇ କତ୍ର, ଏ ହଉଛି କଣ ଗଣତନ୍ତ୍ର? ଏଇ ଗଣତନ୍ତ୍ରରେ ଯୋଉ ହିଂସାକୁ ଯେ ଆପଣେଇ ନେଇଛି, ଆପଣମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ ଉପଯୁକ୍ତ ଜବାବ ଦେବେ। ଏହା ହିଁ ମୋର ଆଶା ଏବଂ ବିଶ୍ୱାସ।
ବିଧାୟକ ଅତନୁ ବାବୁ ଏବଂ ମଞ୍ଚାସୀନ ଆପଣମାନଙ୍କର ଆଶୀର୍ବାଦ ଲୋଡ଼ୁଥିବା 23ଟା ୱାର୍ଡରୁ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆପଣମାନଙ୍କର ନିକଟକୁ ପହଞ୍ଚିଥିବା ସମସ୍ତ ପ୍ରାର୍ଥୀ ଏବଂ ମ୍ୟୁନିସିପାଲିଟି ଆପଣମାନଙ୍କର ସେବା କରିବା ପାଇଁ ବିଜେଡି ଆମେ କଣ କରିଛୁ ଏ 5 ବର୍ଷ ଭିତରେ? ପ୍ରତି ନିର୍ବାଚନରେ ଆମର ଦଳର ଗୋଟେ ଅଭ୍ୟାସ, ଆମେ କଣ କରିଛୁ, ଆମର କଣ ଆଉ ଦେଇଛୁ, କହିବାକୁ ଗଲେ ବହୁତ ଜିନିଷ ଅଛି, କାଗଜରେ ଧରି ହେବ ନାହିଁ। ତେଣୁ ମୁଖ୍ୟ ଅଂଶ ମୁଖ୍ୟ ପାଇଁ ନବୀନ ବାବୁଙ୍କର ସରକାରରେ ମୁଁ ଭାବୁଛି କିଛି ଅସୁବିଧା ହେଇନାହିଁ। ଏବଂ ମୁଁ କାହିଁକି ଏ କଥାଟା କହିଛି, ସୁରକ୍ଷିତ କଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆପଣମାନେ ଆଶୀର୍ବାଦ କରିବେ, ଚେୟାରମ୍ୟାନକୁ ମାତ୍ର ବିପୁଳ ସଂଖ୍ୟାରେ, ଅତ୍ୟଧିକ ମାତ୍ରାରେ ଭୋଟ ଦେବେ, ଜୟଯୁକ୍ତ କରିବେ, ଏ କଥା ମୁଁ ବିଶ୍ୱାସ କରୁଛି।
ରାଜ୍ୟସଭା ସାଂସଦ ଏନ୍ ଭାସ୍କର ରାଓ ମଧ୍ୟ ଯୋଗ ଦେଇ ରାୟଗଡ଼ା ସହରକୁ ଶାନ୍ତି ଶୃଙ୍ଖଳା ସହ ବିକାଶ ଦିଗରେ ନବୀନ ସରକାର ସମସ୍ତ ସହାୟତା କରିଥିବା ପ୍ରକାଶ କରିଥିଲେ। ରାୟଗଡ଼ା ସହରକୁ ବିକାଶ ଓ ଶାନ୍ତି ଶୃଙ୍ଖଳା ରଖିବାକୁ ହେଲେ ବିପୁଳ ଭୋଟ ଦେଇ ବିଜେଡି ପ୍ରାର୍ଥୀଙ୍କୁ ଜୟଯୁକ୍ତ କରିବାକୁ ନିବେଦନ କରିଥିଲେ।
ନିର୍ବାଚନୀ ସଭା ନୁହେଁ, ସମଗ୍ର ରାୟଗଡ଼ା ସହରରେ ଯେଉଁ ମାହୋଲ ସୃଷ୍ଟି ହେଇଛି, ଏ ମାହୋଲ କେବଳ ବିଜୁ ଜନତା ଦଳ ପାଇଁ, ନବୀନ ପଟ୍ଟନାୟକଙ୍କ ସପକ୍ଷରେ ହିଁ ହେଇଛି। ତେଣୁ ଆମର ଗୋଟିଏ ପ୍ରାର୍ଥିନୀ ଜିତି ସାରିଲେଣି ଅଲରେଡ଼ି ଅନକଣ୍ଟେଷ୍ଟେଡ୍ ହେଇକିରି, ଆମର ଚେୟାରମ୍ୟାନ୍ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କ ଠାରୁ ଆରମ୍ଭ କରି ଅବଶିଷ୍ଟ 23ଟି ୱାର୍ଡର ପ୍ରାର୍ଥୀ ପ୍ରାର୍ଥିନୀମାନେ ନିଶ୍ଚିତ ଜିତାପଟ ହେବେ। ବିଜୁ ଜନତା ଦଳକୁ ଅଦ୍ଭୁତପୂର୍ବ ସଫଳତା ମିଳିବ, ଏକପାଖିଆ ସଫଳତା ବିଜୁ ଜନତା ଦଳ ସପକ୍ଷରେ ଯିବ ଏବଂ ଏହାର ମଙ୍ଗ ଧରିଛନ୍ତି ଆମର ସାଂସଦ ଏନ୍ ଭାସ୍କର ରାଓ। ତେଣୁ ଏ ସଫଳତା ପଛରେ ନବୀନ ବାବୁଙ୍କ ଆଶୀର୍ବାଦ, ନବୀନ ବାବୁଙ୍କ ବିକାଶମୂଳକ କାର୍ଯ୍ୟକ୍ରମ ହିଁ ଏକମାତ୍ର ଶ୍ରେୟ ରହିବ। ଏହା ହିଁ ଆଜିର ବାର୍ତ୍ତା।
ଆଲୋଚନା ରଖିବା ପାଇଁ ଚାହୁଁନି। ବିଜେପି ଦଳ ସମ୍ପର୍କ, ଦଳ ନିଜ କଥା ଚିନ୍ତା କରିପାରେନି, ସେ ଦଳ କେବେ ଲୋକଙ୍କ ସୁରକ୍ଷା ଦେଇପାରିବ ନାହିଁ। ସାଂସଦଙ୍କୁ ପଚାରନ୍ତୁ, ଓଡ଼ିଶାର ମୁଖିଆ କିଏ, ତାର ଉତ୍ତର ସେ ଦେଇପାରିବେ ନାହିଁ। ବିଜେପି ଦଳର ନେତାଙ୍କୁ ପଚାରନ୍ତୁ, ତାଙ୍କ ଦଳର ମୁଖିଆ କିଏ, ତାର ଯେ ବିକାଶରେ ବିଶ୍ୱାସ କରନ୍ତି, ଯେ ସାଧାରଣ ଲୋକଙ୍କ କାମ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ରାୟଗଡ଼ା ସହ ପାଉଥିଲେ ଆମର ପ୍ରିୟ ନେତା ଦିବଙ୍ଗତ ବିଜୁ ପଟ୍ଟନାୟକ। ଯେଉଁ ବିଜୁ ପଟ୍ଟନାୟକ ଏନ୍ ଭାସ୍କର ରାଓଙ୍କୁ ହାତରେ ଧରିକିରି ଏ ଅଞ୍ଚଳର ବିକାଶ ପାଇଁ କାର୍ଯ୍ୟକ୍ରମ ଜାରି, କାର୍ଯ୍ୟକ୍ରମ ମଧ୍ୟ ଆଗେଇ ଚାଲିଛି। ମୁଁ ଆପଣମାନଙ୍କୁ ସୂଚନା ଦେବା ପାଇଁ ଚାହୁଁଛି, ଲୋକେ ପଚାରୁଛନ୍ତି ସାରା ଓଡ଼ିଶାରେ ଗଜପତି ଠାରୁ ଆରମ୍ଭ କରି ରାୟଗଡ଼ା ପର୍ଯ୍ୟନ୍ତ ଯେ ଆମର ଯିଏ ହେଲା ଆମେ ତାର ହବୁ। କିଏ କରିଛି?
ବିଜେପି ଦଳ ଆଜି
ଏହି କାର୍ଯ୍ୟକ୍ରମରେ ବିଜେଡି ଅଧ୍ୟକ୍ଷ ପ୍ରାର୍ଥୀ ମହେଶ ପଟ୍ଟନାୟକଙ୍କ ସମେତ 24 ଗୋଟି ୱାର୍ଡର କାଉନସିଲର ପ୍ରାର୍ଥୀ ଉପସ୍ଥିତ ଥିଲେ। ରାୟଗଡ଼ାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।